ବ୍ରହ୍ମପୁର ୟାଦବ ସଂଘ ପକ୍ଷରୁ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ହୋଟେଲ ଜ୍ୟୋତି ରେସିଡେନ୍ସିରେ ଅନୁଷ୍ଠିତ ହୋଇଯାଇଛି। ଗତ ଜୁଲାଇ ମାସ 27 ତାରିଖ ଦିନ ରାଜ୍ୟ ଯାଦବ ସଂଘ ସଭାପତି ଭାବେ କେ ଅନିଲ କୁମାରଙ୍କୁ ଚୟନ କରାଯାଇଥିଲା। ସଭାପତି ଅନିଲ କୁମାରଙ୍କୁ ଯାଦବ ସଂଘ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲା। ଆୟୋଜିତ କାର୍ଯ୍ୟକ୍ରମକୁ ସଂଘର ଉପସଭାପତି ଜେ ହରି ଏବଂ ସେକ୍ରେଟାରୀ ଏମ୍ ଭେଙ୍କଟରମଣ ପରିଚାଳନା କରିଥିଲେ। ଅନୁଷ୍ଠିତ କାର୍ଯ୍ୟକ୍ରମରେ ସୁରେଶ କୁମାର, ପ୍ରଭାକର ରାଓ, ସନ୍ତୋଷ କୁମାର, ଲକ୍ଷ୍ମଣ ରାଓ, ରଘୁନାଥ ରାଓ, କେ ସନ୍ତୋଷ କୁମାର ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ଶିବ କୁମାର, କୃଷ୍ଣା ରାଓ, ରାଜୁବାବୁ, ରାମପ୍ରସାଦ, ଶଙ୍କର ରାଓ, ସାଇରାମ, କାଳୀପ୍ରସାଦ, ରବି କୁମାର, ଲକ୍ଷ୍ମୀନାରାୟଣ ସମେତ ଯାଦବ ସଂଘର ବହୁ ମେମ୍ବର ଯୋଗଦେଇ କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ। Bureau report, News 7 Odisha.